ହ୍ୟାଲୋ ପ୍ରୀତିଶ।
ହ୍ୟାଲୋ, ହଁ।
ମୁଁ ଶ୍ୱେତାର ଭାଇ କହୁଥିଲି।
ହଁ ଭାଇ।
ହଁ, ତମେ ତ ଜାଣିଥିବ, ନ୍ୟୁଜରୁ ତ ସବୁ କିଛି ଜାଣିଥିବ ନା ଖବର?
ହଁ ଭାଇ, ଜାଣିଛି।
ଯେହେତୁ ତମେ ମାନେ ଲୋରିର କଣ୍ଟାକ୍ଟ ଲିଷ୍ଟରେ ଥିଲ, ଲୋରିର ସାଙ୍ଗ ଥିଲ, ଘରକୁ ଆସିଥିଲ, ବୁଝୁଛ କି ନାଇଁ?
ଆଜ୍ଞା।
ଆଉ ତା ବିଷୟରେ ତମେ କିଛି ଜାଣିଥିଲ କି କିଛି?
ହଁ ଭାଇ, ଜାଣିଛି। ମୋର ତାର ଲାଷ୍ଟ କଥା ହେଇଥିଲୁ ଆମେ 4th of ଅଗଷ୍ଟରେ। ସେଦିନ ସେ ମତେ ବହୁତ ସାରା କଥା ସେୟାର କରିଥିଲା। ତାପରେ ତ ମୁଁ ଆଉ ତା ସହିତ କଥା ହେଇନି। ତାପରେ ଯୋଉଦିନ ତାର ଡେଥ୍ ହେଇଛି, ଗୁରୁବାର ଦିନ, ସେଦିନ 1 ବେଳେ ମୁଁ ତାକୁ କଲ୍ କରିଛି, ବଟ୍ ସେ ମୁଭି ହଲରେ ଥିଲା କହିଲା ସୌମ୍ୟଜିତ୍ ସହିତ।
ହଁ ହଁ
ତାପରେ ଆଉ ମୁଁ ତା ସହିତ କଥା ହେଇନି। ତାପରେ ତ ଶୁଣିଲା ବେଳକୁ ଏଇ ସବୁ ଘଟଣା। ଆଉ ଯୋଉଦିନ 4th of August ଦିନ ସେ ମତେ ଯାହା କହିଛି ଭାଇ, ସେଇ ସବୁ କଥା ମୁଁ କହିପାରିବି ତମକୁ।
ଆଉ ତାହେଲେ କୁହ, ତାହେଲେ
4th of August ଦିନ ଭାଇ, ସେ ଆମେ ପାଖାପାଖି ସେ 11, ହ୍ୱାଟ୍ସଆପରେ ଭିଡିଓ କଲରେ କଥା ହଉଥିଲୁ, ପାଖାପାଖି 11:30 ରାତି, 11:30 ଆଡେ ହବ, ଏକ୍ଜାକ୍ଟ ଟାଇମ ମନେ ପଡୁନି, 11 to 12 o'clock ଭିତରେ।
ହଁ ହଁ
ଏମିତି ମୁଁ ତାକୁ କଲ୍ କରିଥିଲି, ଏମିତି ଜଷ୍ଟ ହାଲଚାଲ ପଚାରିବେ। ମୋର ଗୋଟେ ଆପ୍ଲାଏ କରିବାର ଥିଲା ଇନଫୋସିସରେ, ତ ମୁଁ ତା ସହିତ କଣ୍ଟାକ୍ଟ କରିଥିଲି।
ହୁଁ ହୁଁ
ସେ ମତେ ବହୁତ ସାରା କଥା ସେଦିନ ବି କହିଥିଲା, ଯୋଉଟା କି ଏବେ ମୁଁ ବି ଦେଖୁଛି ସେ ଜିନିଷ ମାନେ ଧୀରେ ଧୀରେ ଆସୁଛି। ତ ସେ
ଆଉ ତମେ ଯାହା ଜାଣିଛ ନା, କିଛି ମାନେ ଯୋଉ ଜିନିଷ କହିପାରିବନି ବୋଲି ଭାବୁଛ, କିଛି ଆଉ ଲୁଚେଇବନି, ଯାହା ଭାବୁଛ ସେଇଆ ହିଁ କହିଦବ ସବୁ, ବୁଝିଲ ତ? ହେଲା।
ହଁ, ଆଉ ଏଇଟା ଥିଲା ତାର ମୋର ଲାଷ୍ଟ କଥା। ବାକି ତା ଆଗରୁ ବି ବହୁତ ସାରା କଥା ମୁଁ ଜାଣିଛି, ଏଇ ରିଲେଟେଡ ସବୁ ସେୟାର କରିଛି।
ସବୁ କହିଦିଅ, ହଁ।
ତ ମୁଁ ସବୁ କହୁଛି ଗୋଟେ ଗୋଟେ, ଭାଇ ଟିକେ ଧ୍ୟାନରେ ଶୁଣିବ।
ହଁ ହଁ
କଥା ଏମିତି ଯେ କି ତାଙ୍କର ଏଇଟା 6 ମନ୍ଥ ହେଲାଣି ସବୁ ଡିଷ୍ଟର୍ବାନ୍ସେସ୍ ଚାଲିଛି।
ହଁ ହଁ ହଁ
ନିୟରଲି 6 ମନ୍ଥ ହେଲାଣି। ଯେତେବେଳେ ଶ୍ୱେତା ଯେତେବେଳେ ଜାଣିବାକୁ ପାଇଲା କି ତାର ପ୍ରିଭିୟସଲି ଆହୁରି ତିନିଟା ଝିଅଙ୍କ ସହିତ ରିଲେସନସିପରେ ସେ ଥିଲା, ସେ ଯେତେବେଳେ ତାକୁ ଆପ୍ରୋଚ କରିଛି, ସେ ସବୁ କଥା କିଛି କହିନି।
ହଁ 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 ହଁ
ଏସବୁ କଥା କିଛି କହିନି। ଶ୍ୱେତା ଆମ କଲେଜରେ ବି 4 ବର୍ଷ ପଢିକି ଆସିଛି। ମୁଁ ତାକୁ ଯେତିକି ଜାଣିଛି, ସେ 4 ବର୍ଷ କଲେଜରେ କାହାରି ସହିତ ଗୋଟେ ବି ସିଙ୍ଗଲ ଏଫଆଇଆର ନାହିଁ ତାର।
ହଁ ହଁ
ଗୋଟେ ବି ତାର ସିଙ୍ଗଲ ଏଫଆଇଆର ନାହିଁ। ଆଉ ସିଏ ଚାହୁଁଥିଲା କଣ କି ସେ ଯାହାକୁ ବି ଚୁଜ କରିବ ମାନେ ଫର ଲାଇଫ ଟାଇମ, ନା କି ଏମିତି ଇଏ ଆଜି ଇଏ ସୌମ୍ୟଜିତ ଆସିଛି, କାଲି ଆଉ କିଏ ଆସିବ, ସେମିତି ତାର ନଥିଲା ମେଣ୍ଟାଲିଟି। ଆଉ ସେଇ ଜିନିଷଟାକୁ ବି ସେ ସୌମ୍ୟଜିତକୁ କ୍ଲିୟର କରିଥିଲା ରିଲେସନସିପ କୁ ଆସିବା ପୂର୍ବରୁ।
ହଁ ହଁ
ରିଲେସନସିପ କୁ ଆସିବା ପୂର୍ବରୁ ସେ ସେମ୍ ଜିନିଷ ସୌମ୍ୟଜିତକୁ ବାର ବାର କରି କହିଛି ଆଉ କ୍ଲିୟର ବି କରେଇଛି କି ଯଦି ମୁଁ ତୋ ସହିତ ରିଲେସନସିପ ରେ ଆସିଛି, ମୁଁ ଲାଇଫ ଲଙ୍ଗ ରହିବି ରିଲେସନସିପ ରେ।
ହଁ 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 ହଁ
ଆଉ ସୌମ୍ୟଜିତ୍ ତାକୁ ତା ପଛରେ ଲାଗି ଲାଗି 6 ମାସ ଖଣ୍ଡେ ତାକୁ ଲାଗିଛି, ତାକୁ ମାନେ ବାର ବାର I love you କହିବା, ତୋ ପାଇଁ ବଞ୍ଚି ପାରିବିନି, ଇଏ କରିପାରିବି, ମରିଯିବି, ଏମିତି ତାକୁ ବହୁତ କହିକି, ବହୁତ କନଭିନ୍ସ କରେଇକି ତା ସହିତ ରିଲେସନସିପ ରେ ଆସିଛି।
ହଁ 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 ହଁ
ସବୁ ଜିନିଷ ଠିକ ଠାକ ଚାଲିଥିଲା, everything was well and good.
ହଁ ହଁ
ଯେତେବେଳେ ସିଏ ଲକଡାଉନ ଟାଇମରେ ବି ସେ ରହିଥିଲା ସୌମ୍ୟଜିତ୍, ସେ ଗୋଟେ ମାନେ ସେ ଗୋଟେ ଆପାର୍ଟମେଣ୍ଟରେ ରହୁଥିଲେ। ସେଇ ରହିବା ଟାଇମରେ ବି ସେ ତାର ମା ଭଳିଆ କେୟାର ନେଇଛି।
ହଁ ହଁ
ତାକୁ ତାର ପକେଟ ମନି ପାଖରୁ ଆରମ୍ଭ କରିକି ତାକୁ ଖାଇବା ବନେଇକି ଦବା, ତାର ଆସାଇନମେଣ୍ଟ କରିବା, A to Z everything ସେ କେୟାର ନେଇଛି।
ହଁ ହଁ
ଇଭେନ ତାକୁ ପକେଟ ମନି ବି ଦେଇଛି ଭାଇ ଖର୍ଚ୍ଚ କରିବାକୁ।
ପକେଟ ମନି ବି ଦିଏ ତାକୁ?
ପକେଟ ମନି ବି ଦେଇଛି ତାକୁ ଖର୍ଚ୍ଚ, because ସେ ଅଲରେଡି ଜବ୍ ଛାଡି ସାରିଥିଲା ଆଉ ସେ
ତାଙ୍କ ସୌମ୍ୟଜିତର ଘରେ କଣ ଦଉନଥିଲେ କି ତାକୁ?
ଭାଇ, ସେଇଟା ମୁଁ କହିପାରିବିନି। ମୁଁ ଯାହା ଯିଏ ମତେ କହିଛି।
ହେଇଥିବ, ତାକୁ ଏକ୍ସଟ୍ରା ଦରକାର ପଡୁଥିବ।
ମୁଁ ଆଉ ଏତେ ଆଉ
ଏକ୍ସଟ୍ରା ଦରକାର ପଡୁଥିବ ଆଉ। ହଁ ହଁ
ତାଙ୍କ ଫାଇନାନ୍ସିଆଲ, ଘରର ଫାଇନାନ୍ସିଆଲ କଣ୍ଡିସନ ବି କଣ, ମୁଁ ଏତେ I am not clear about that.
ହଁ ହଁ
But ମୁଁ ଏତିକି ଜାଣିଛି, ଯାହା ମତେ ସେଟା କୁହେ, ମୁଁ ଜାଣିଛି।
ସେ ହେଇଥାଇପାରେ ଲୁଚଉଥିବ ମୋ ଭଉଣୀ ଠାରୁ। ହଁ।
ସେ ଯାହା ମତେ ସେ କହିଛି ଭାଇ, ମୁଁ କହୁଛି।
ହଁ ହଁ କୁହ।
ଏଇ ସବୁ ଜିନିଷ ଇଭେନ ମୁଁ ବି, ମତେ ବି ସେଟା କଲ୍ କରି କହିବ ଟିକେ ତାକୁ ସୌମ୍ୟଜିତକୁ ଫୋନ କରେ, ସେ କାଇଁ ଫୋନ ଟା ଉଠଉନି, ମୁଁ ତ ଆଣ୍ଟିଙ୍କୁ କଲ୍ କରିପାରିବିନି, ତାର ଆସାଇନମେଣ୍ଟ ସବମିଶନ ଆଜି ଲାଷ୍ଟ ଡେଟ୍ ଥିଲା।
ହଁ ହଁ
ମୁଁ ପୁଣି ଆଣ୍ଟିଙ୍କୁ ରାତି 11ଟାରେ ବି, ମୁଁ କେତେ ଥର ଏମିତି ହେଇଛି, ମୁଁ ତାଙ୍କୁ ଆଣ୍ଟିଙ୍କୁ କଲ୍ କରିଛି, ଆଣ୍ଟିଙ୍କୁ କଲ୍ କରି, ଆଣ୍ଟି ତାର ଆସାଇନମେଣ୍ଟ ଟା ସବମିଟ କରିବାର ଅଛି, ତାକୁ ଟିକେ ଉଠେଇ ଦିଅନ୍ତୁ ପ୍ଲିଜ।
ହଁ ହଁ
ମାନେ ସେଇ ଏଇ ଲେବୁଲରେ ସେ କେୟାର କରୁଥିଲା ତା ପାଇଁ।
ହଁ ହଁ
ଦ ମୋମେଣ୍ଟ ସେ ଏକ୍ସଆଇଏମବି ଗଲା, ଇଭେନ ତାକୁ ଏମବିଏ କ୍ଲିୟର କରିବାରେ ବି ୟାର ହାତ ଅଛି ଭାଇ।
ହଁ ହଁ
ତା ପାଇଁ ଇଏ ୟାର ଜବ୍, ସେ ଜବ୍ କରୁଥିଲା ଏଇ, no doubt ସେ ଗୁଡ ଷ୍ଟୁଡେଣ୍ଟ। ଆମ କ୍ଲାସ, ଆମ କଲେଜରେ ସେ ମାନେ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲା। ଇଭେନ ସେ କ୍ଲାସ ଟପର ବି ଥିଲା। ତମେ ଯାଇକି କଲେଜରେ ବି ତମେ ଜାଣିଥିବ ଭାଇ, ମୁଁ କଣ କହିବି, କଲେଜରେ ବି ତମେ ଯାଇକି ଚାହିଁଲେ ତମେ ଇଭେନ ବୁଝିପାରିବ ସେ ସବୁ ଜିନିଷ। ତମେ ଜାଣିଥିବ ଭାଇ, ତମେ ଜାଣିଛ ତମ ଭଉଣୀ କେମିତି ପଢୁଥିଲା।
ହଁ ହଁ
ମାନେ ଏତେ ଭଲ ଷ୍ଟୁଡେଣ୍ଟ ସେ ନିଜେ, ସିଏ ତା କ୍ୟାରିୟରକୁ ମାନେ ନ ଦେଖିକି ସେ ଚାହୁଁଥିଲା କେମିତି ସୌମ୍ୟଜିତ୍ ସେଟେଲ ହେଇଯାଉ, ଗୋଟେ ଜବ୍ ସେ ଗୋଟେ ଭଲ କୋଉଠି, because ସେ ଛାଡି ସାରିଥିଲା ନା, ସେ ଇନଫୋସିସ୍ ଛାଡି ସାରିଥିଲା, ତ ସେ ଚାହୁଁଥିଲା ଗୋଟେ ଭଲ ଜାଗାରେ ଏମବିଏ କଲେ ତାର ଫ୍ୟୁଚର ଟା ବ୍ରାଇଟ୍ ହବ।
ହଁ ହଁ
ତ ସେଥିପାଇଁ ସେ ବହୁତ ଏଫର୍ଟ ଦେଇଛି।